ନମସ୍କାର। ଆପଣମାନେ ନିଶ୍ଚିତ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ କଥା ଭାବୁଥିବେ ଯେ ଆଜି ଦିନଟି କେମିତି ମୋର ଆନନ୍ଦରେ କଟିବ। ସେଥିପାଇଁ ଦରକାର ଆମର ଏଇ କାର୍ଯ୍ୟକ୍ରମ ଆନନ୍ଦମୟ ଜୀବନ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ମନଛୁଆଁ କାର୍ଯ୍ୟକ୍ରମ, ଯାହାକି ପ୍ରତ୍ୟେକ ହୃଦୟକୁ ଛୁଇଁଲା ଭଳିଆ କାର୍ଯ୍ୟକ୍ରମ ଆନନ୍ଦମୟ ଜୀବନ। ଆଜିର ଏପିସୋଡ଼ରେ ଆମେ ଟିକେ ବ୍ୟତିକ୍ରମ କରିବା। ଆ ପୂର୍ବରୁ ଯେଉଁ ଏପିସୋଡ଼ ଥିଲା, ଆମେ କୌଣସି ଜଣେ ବ୍ୟକ୍ତିଙ୍କର, ଯେଉଁମାନେ କି ଆନନ୍ଦରେ ଜୀବନ କାଟୁଛନ୍ତି, ତାଙ୍କ ଆନନ୍ଦମୟ ଜୀବନର ରହସ୍ୟ ସେ ତାଙ୍କ ମୁହଁରେ କହୁଥିଲେ ଏବଂ ଆପଣମାନେ ତାକୁ ମନଧ୍ୟାନ ଦେଇ ଶୁଣୁଥିଲେ ଏବଂ ତା ଉପରେ ସେମାନେ କହିଲା ପରେ ମୁଁ ଆଉ ଟିକେ ଚର୍ଚ୍ଚା କରି, ବ୍ୟାଖ୍ୟା କରି ଆପଣଙ୍କୁ ବୁଝେଇ ଦେଉଥିଲି। କିନ୍ତୁ ଆଜି ଟିକେ ବ୍ୟତିକ୍ରମ କରିବା। ଆମେ ପୁଣି ପଳେଇବା ଆ ପୂର୍ବରୁ ଯେମିତି କରୁଥିଲେ ସେଇଟା ଆରମ୍ଭ କରିବା ପୂର୍ବରୁ, ଯେଉଁ ବିଶେଷ ଅତିଥିମାନଙ୍କୁ ନେବା ପୂର୍ବରୁ ଯେମିତି କରୁଥିଲେ ସେଠି ଯିବା। ଯେ ଆଜି ଏଇଟା ବି ଦୁଇଟା ପାର୍ଟରେ। ପ୍ରଥମେ କରିବା ଗୋଟେ ଇସ୍ୟୁ ଉପରେ, ଛୋଟ ଛୋଟ ଇସ୍ୟୁ ଯେଉଁଥିପାଇଁ ନେଇକି, ଯେମିତି କହନ୍ତି ନାହିଁ, ଝିମିଟି ଖେଳରୁ ମହାଭାରତ ହୁଏ, ଛୋଟ ଛୋଟ ଇସ୍ୟୁରୁ ମତାନ୍ତର ହୁଏ, ମନାନ୍ତର ହୁଏ, ସମ୍ପର୍କ କଟିଯାଏ, କେହି କାହା ମୁହଁକୁ ଦେଖନ୍ତି ନାହିଁ। ଗୋଟେ ଛୋଟିଆ ଇସ୍ୟୁ ନେବା ଆଉ ତାପରେ ଆର ସେକେଣ୍ଡ ପାର୍ଟରେ ଆମେ ଯିବା ସେଇଭଳି ଏକ ପାରିବାରିକ ସମସ୍ୟା ବହୁତ ଆମ ପାଖରେ ବର୍ତ୍ତମାନ ଆସିକରି ପହଞ୍ଚି ଯାଇଛି, ସେଭଳି ସମସ୍ୟା ରହିଛି ଏବଂ ଆପଣମାନଙ୍କ ଭଳି ଭିଉଅରମାନେ ବି କହୁଛନ୍ତି ଆପଣ କାହିଁକି ଆମ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ଯାହା ହଉ, ଆଜିର ଇସ୍ୟୁଟା ହେଲା ଛୋଟିଆ ଇସ୍ୟୁଟେ, ମୁଁ ଆଉ ମୋର, ମୁଁ ଆଉ ମୋର, ମୁଁ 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 ମୁଁ। ଅନ୍ୟ ଲୋକ ବୁଝିପାରନ୍ତି ନାହିଁ ଯେ ସେମାନେ ତାଙ୍କର ଅଜାଣତରେ କେତେ ଭୁଲ କରନ୍ତି, ଅନ୍ୟମାନଙ୍କୁ କେତେ ହର୍ଟ କରନ୍ତି, ଆଘାତ କରନ୍ତି, କଷ୍ଟ ଦିଅନ୍ତି ଏବଂ ସମ୍ପର୍କଟାକୁ କେତେ ତିକ୍ତ କରିଦିଅନ୍ତି। ଏ ଯେଉଁ ମୁଁ ଆଉ ମୋର, ଅନେକ ସମୟ ଗୋଟେ ପରିବାର ଭିତରେ, ଆମେ ତ ପାରିବାରିକ ସମସ୍ୟା ବିଷୟରେ ଆଲୋଚନା କରୁଛୁ, ପରିବାର ଭିତରେ ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ଜେଜେ ହୁଅନ୍ତୁ, ଯିଏ ବି ହଉ, ଇଭିନ୍ ଛୋଟ ପିଲାଟେ ବି, ଏ ଯେଉଁ ମୁଁ ଶବ୍ଦଟା ଏତେ ମାରାତ୍ମକ ଶବ୍ଦ। ଅବଶ୍ୟ ଏଇଟାକୁ ତ ନେଗେଟିଭରେ ୟୁଜ୍ କରାଯାଉଛି, କିନ୍ତୁ ପଜିଟିଭରେ ୟୁଜ୍ କଲେ କିଛି ଅସୁବିଧା ନାହିଁ। ପଜିଟିଭ କେମିତି ୟୁଜ୍ କରିବ? ମୁଁ ଜାଣିନି, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଗଲା। ଏଠି ମୁଁ ଆଉ ମୋରଟା ପଜିଟିଭରେ ୟୁଜ୍ ହେଲା। ମୁଁ ଜାଣିନି, ହଁ ଏ କାମଟା ମୁଁ ସାହାଯ୍ୟ କରିବି, ମୁଁ ତ୍ୟାଗ କରିବାକୁ ପ୍ରସ୍ତୁତ, ମୁଁ ମୋର ଭୁଲଟା ବୁଝିପାରିଲି। ଏଇ ଯେଉଁ ଜିନିଷଟା ଆମେ ଯେତେବେଳେ ତାକୁ ପଜିଟିଭ ୟୁଜ୍ କରିବା, ସମସ୍ତେ ଖୁସି ହେବେ। ମୋତେ ଶିଖିବାକୁ ଅଛି, ମୋର ବି ଏଇ ବିଷୟରେ ଜ୍ଞାନ ନାହିଁ, ମାନେ ସରେଣ୍ଡର, ସମର୍ପଣ ଭାବ ଆସିଗଲା। ଏଇଟା ହେଲା ପଜିଟିଭ ଆସିଟା। ମୋତେ ଟିକେ ଶିଖେଇ ଦିଅ, ବାଟ ବତେଇ ଦିଅ, ମୋର କିଛି ପଚାରିବାକୁ ଅଛି, ଏଇଟା ସବୁ ପଜିଟିଭ। କିନ୍ତୁ ନେଗେଟିଭ କେତେ ବଡ଼? ମ୍ୟାକ୍ସିମମ୍ ନେଗେଟିଭରେ 90%, 95% ନେଗେଟିଭରେ। ମୁଁ ସବୁ ଜାଣିଛି, ମୋର କିଛି ଭୁଲ ନାହିଁ, ମୁଁ ଠିକ୍, ମୁଁ ପୁଣି ଭୁଲ କରିବି, ମାନେ ଭାବନ୍ତୁ କି କଥା। ବହୁତ ଲୋକ ଯେଉଁ ମୁଁ ଆଉ ମୋରଟାକୁ ଏଭଳି ନେଗେଟିଭରେ ୟୁଜ୍ କରନ୍ତି ଯେ ଧରାଯାଉ ସ୍ୱାମୀ ସ୍ତ୍ରୀ ପାଟିତୁଣ୍ଡ କରୁଛନ୍ତି, କଜିଆ କରୁଛନ୍ତି, ସେତେବେଳେ ହେଇଯାଏ ମୁଁ ମୁଁ ଇଏ ମୁଁ ମୁଁ ମାନେ ତୁ ତୁ ମେମେ, ତୁ ତୁ ମେମେ, ତୁ ତୁ ମେମେ, ତାପରେ ମତାନ୍ତର, ଝଗଡ଼ା, କଜିଆ, ତାପରେ ମନାନ୍ତର, ଆ ମୁହଁ ସିଆଡ଼େ, ତା ମୁହଁ ସିଆଡ଼େ। ଆଚ୍ଛା, ଏଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କର କଜିଆଟା ପିଲାମାନଙ୍କ ଉପରେ ଇମ୍ପାକ୍ଟ ପଡ଼େ। ତାପରେ ଘରେ ଯେଉଁ ଥିବେ ଆମର ବୟସ୍କ ବରିଷ୍ଠ ନାଗରିକ ବାପା ମା, ତାଙ୍କ ଉପରେ। ଅନେକ ପରିବାର ତିନିଟା ପିଢ଼ି ଅଛନ୍ତି, ଜେଜେ, ଜେଜେମା, ବାପା ମା, ପିଲା ଛୁଆ, ଏ ଯେଉଁ ତିନିଟା ପିଢ଼ି। ତାପରେ ପ୍ରତ୍ୟେକ ପିଢ଼ି ସହିତ ବାପାର ପୁଅ ସହିତ ପଡ଼ିବନି, ମାର ଝିଅ ସହିତ ପଡ଼ିବ। ପୁଣି ସେଠି ହେଲା ମୁଁ ମୋର, ମୁଁ ମୋର। ମା କହିବ ଝିଅକୁ, ତୁ ମୋର ପିଲା, ମୁଁ ତ ଭଲ ମନ୍ଦ ଜାଣିଛି, ତୁ କ'ଣ ଜାଣିଛୁ? ତତେ ତୋର କୋଉଟା ଭଲ ମୁଁ କହିବି, ମୋର ଭୁଲ ତୁ କାଢ଼ୁଛୁ। ଚାଲିଲା ମା ଝିଅଙ୍କର, ମୋର ଭୁଲ ତୁ କାଢ଼ୁଛୁ, ମୋତେ ତୁ ପାଠ ପଢ଼େଇବୁ, ମୁଁ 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 ତୋର ମା, ମୁଁ ତୋର ଶୁଭେଚ୍ଛୁ, ମୁଁ ଯାହା କହିବି ତୋର ଭଲ ପାଇଁ ମୋର। ତାପରେ ଆଉ ଗୋଟେ କଥା ହେଉଛି କ'ଣ, ମୁଁ ଆଉ ମୋର ଯେଉଁଟା ହୁଏ କ'ଣ କ'ଣ କରି, ସେଇଟା ବି କ'ଣ କି ମୁଁ ଭଲ, ମୋର ପିଲା ଭଲ, ମୋ ପୁଅ, ମୋ ଝିଅ, ଏ ଯେଉଁ ସ୍ନେହ ମମତା ମାୟା ଲଗେଇକିରି ଯେ ମୋ ପୁଅ ସେ, ମୋ ଝିଅ ସେ, ମୁଁ ତାକୁ କହିବି ନା ସେ ଭୁଲ କରିବେନି। ଆମେ ଅନେକ ସମୟରେ ମୁଁ ମୋର ହେଇକିରି ଆମ ପିଲାମାନଙ୍କର ଭୁଲଟାକୁ ବି ଦେଖୁନା। ଯେମିତି ଗୋଟେ ଛୋଟିଆ କଥାଟେ, ପୁଅ ବାହା ହେଇକି ଆସିଲା, ବାସ୍, ତାପରେ ବୋହୂ ଆସିଲା, ଯଦି ଶାଶୁଙ୍କର ବୋହୂ ସହିତ ପଡ଼ିଲା ନାହିଁ, ମୋ ପୁଅ ଭଲ ଥିଲା, ଏ ବୋହୂ ଆସିକି ମୋ ପୁଅଟାକୁ ନଷ୍ଟ କରିଦେଲା। କିଏ କି କଥା, ତମ ପୁଅ ଯଦି ଭଲ ଥିଲା, ବୋହୂ କେମିତି ତାକୁ ନଷ୍ଟ କରିଦେବ? ତାର ତ ତମ ପୁଅର ବ୍ୟକ୍ତିତ୍ୱ ନାହିଁ, ମେରୁଦଣ୍ଡ ଠିକ୍ ନାହିଁ, ଦୁର୍ବଳ ବ୍ୟକ୍ତିତ୍ୱ, ସେ କେମିତି ଖରାପ କରିଦେଲା? ମୋ ପୁଅ ଭଲ, ବୋହୂ ଖରାପ। କିନ୍ତୁ ଝିଅ ଯେତେବେଳେ ବାହା ହେଇକି ଯାଉଛି, ଯଦି ଝିଅର ଶ୍ୱଶୁର ଘରେ କିଛି ଅସୁବିଧା ହେଲା, ମୋ ଝିଅ ଭଲ, ସେ ଜ୍ୱାଇଁ ଖରାପ, ତା ବାପା ମା ଖରାପ। ଆରେ କି କଥା, ମୋ ପୁଅ ମୋ ଝିଅ ଭଲ, ଆଉ ସେ ବାହାର। ଆଚ୍ଛା, ବୋହୂ ଯେ ହେଇକି ଆସିଛି, ସିଏ ବି ତ କାହାର ଝିଅ। ତା ମା ଯଦି କହିବ ମୋ ଝିଅ ଭଲ, ତମ ଜ୍ୱାଇଁ ଖରାପ, ମୋ ଝିଅ ଭଲ, ତମେ ତା ଶାଶୁ ହେବା ପାଇଁ ଯୋଗ୍ୟ ନୁହଁ, ତାହେଲେ କୋଉଠି ରହିଲା ଆଜ୍ଞା ମୁଁ ଆଉ ମୋର? ତେଣୁ ଏଇ ଯେଉଁ ପରିସୀମାଟା ଅଛି, ଆମଙ୍କର ବୁଦ୍ଧି ଅଛି, ବିବେକ ଅଛି, ଆମେ ଭଗବାନଙ୍କର ସନ୍ତାନ ବୋଲି କହୁଛୁ, ସର୍ବଶ୍ରେଷ୍ଠ ସୃଷ୍ଟି ଜୀବ ବୋଲି ଆମେ କହୁଛୁ, କିନ୍ତୁ ଏତିକି ଟିକେ ବୁଝିପାରୁ ମୁଁ ଆଉ ମୋର। ପ୍ରତ୍ୟେକ ଜିନିଷର ଗୋଟେ ଛୁରୀର ପଜିଟିଭ ୟୁଜ୍ ଅଛି, ନେଗେଟିଭ ୟୁଜ୍ ଅଛି। ସବୁ ଜିନିଷର ପଜିଟିଭ ୟୁଜ୍ ଅଛି, ନେଗେଟିଭ ୟୁଜ୍ ଅଛି। ଏ ଆମର ଜୀବ ଖଣ୍ଡ। ଆମେ କଥା କହୁଛୁ, ଯଦି ଟିକେ ବିନମ୍ର ଭାବରେ, ସରଳ ଭାଷାରେ, ଭଲରେ, ସ୍ନେହରେ, ମମତାରେ କଥା କହିବୁ, ସମ୍ପର୍କ ରହିଲା। ଟିକେ ଜୋରି କହିଲେ ସମ୍ପର୍କ କଟିଗଲା। ତେଣୁ ସେ ମୋ ମୋର ଏଇଟାକୁ ବ୍ୟବହାର କଲା ପରକୁ ଆମେ ଟିକେ ହାତେ ମାପି ଚାଖଣେ ଚାଲିବା ଆଉ ଭଲ ଭାବରେ ବୁଝିବା ଯେ ପ୍ରକୃତରେ ମୁଁ କାହାକୁ କହୁଛି, କ'ଣ କହୁଛି, ଉଦ୍ଦେଶ୍ୟ କ'ଣ, କେତେବେଳେ କହୁଛି, ସେ ଶିଖୁଛି ନାହିଁ। ଏଇଟା ଯଦି ଟିକେ ବୁଝିଯିବା, କେବେ ବି ମୁଁ ମୋରଟାକୁ ମୁଁ ମୋର ଆଉ ମଣିଷ କେହି ପରଫେକ୍ଟ ନୁହଁ, ସମସ୍ତଙ୍କ ପ୍ଲସ୍ ଅଛି, ମାଇନସ୍ ଅଛି, ଭୁଲ ଅଛି। ତେଣୁ ଆମେ ମାନିବା। ପୁଣି ଥରେ ମନେ ରଖନ୍ତୁ, ଏଇ ମୁଁ ଆଉ ମୋରର ପଜିଟିଭ ୟୁଜ୍ କରିବା, କେବେ ବି ନେଗେଟିଭ ୟୁଜ୍ କରିବା। ମୁଁ ଭାବୁଛି ଆପଣମାନେ ଆ ଉପରେ ଭାବିକିରି ନିଶ୍ଚିତ ଟିକେ ଚିନ୍ତନ କରିବେ। ଏବେ ଆମେ ନେବା ଗୋଟେ ପାରିବାରିକ ସମସ୍ୟା। ଆମେ ପ୍ରତ୍ୟେକ ଦିନ ବହୁତ ବ୍ୟକ୍ତିଙ୍କ ପାଖରୁ ଟେଲିଫୋନ୍ ପାଉ, ହ୍ୱାଟ୍ସଆପ୍ରେ ତାଙ୍କର ପାରିବାରିକ ସମସ୍ୟା ପାଉ, ମେଲ୍ ଆଇଡ଼ିରେ ବି ଆମ ପାଖକୁ ଆସେ। ବହୁତ ଜିନିଷ ଆମେ ତାଙ୍କୁ ସାହାଯ୍ୟ କରୁ ସମାଧାନ କରିବା ପାଇଁ। ସେଇଭଳି ଗୋଟିଏ ସମସ୍ୟା ଆମେ ଏବେ ନେବା। ଜଣେ କର୍ମଜୀବୀ ମହିଳା ସେ ଆମକୁ ପଠାଇଛନ୍ତି ଯେ ତାଙ୍କର ବାହାଘର 2 ବର୍ଷ ହେଲା ହେଇଛି, ବାହାଘର 2 ବର୍ଷ ହେଲା ହେଇଛି ଏବଂ ତାହା ବି ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ନୁହଁ। ଭଲ ପରିବାର ଦେଖି। ତାଙ୍କ ସ୍ୱାମୀ ବ୍ୟବସାୟ କରୁଛନ୍ତି, ବହୁତ ହାର୍ଡ଼ ୱାର୍କିଂ, ବହୁତ ନିଷ୍ଠାପର ଏବଂ ବ୍ୟବସାୟ ତାଙ୍କର ଭଲରେ ଚାଲିଛି। ତାଙ୍କ ବାପା ମା, ମାନେ ଏଇ କର୍ମଜୀବୀ ମହିଳା ଯିଏ ଆମ ପାଖକୁ ସମସ୍ୟାଟା ଲେଖିଛନ୍ତି, ତାଙ୍କ ସେ ଲେଖିଛନ୍ତି ଯେ ମୋ ଶାଶୁ ଶ୍ୱଶୁର ବହୁତ ଭଲ, ସେ କୌଣସି କଥାରେ ମୁଣ୍ଡ ପୁରାନ୍ତି ନାହିଁ ବି, କିଛି ମାନେ ମନରେ କଷ୍ଟ ହେଲା ବେଳେ ବି କଥା କହନ୍ତି ନାହିଁ, ସେ ସବୁ ପ୍ରକାର ସହଯୋଗ କରନ୍ତି ବହୁତ। ଘରେ ସେମାନେ ଚାରିଜଣ, ଆଉ କେହି ନାହିଁ, କାରଣ ସେ ତାଙ୍କର ଗୋଟିଏ ବୋଲି ପୁଅ। ଝିଅ ଯେଉଁ ଥିଲା, ସେ ଝିଅ ବି ବାହା ହେଇଯାଇଛି। ତେଣୁ ଘରେ ସିଏ, ସ୍ୱାମୀ, ଶାଶୁ ଶ୍ୱଶୁର ଚାରିଜଣ ଅଛନ୍ତି ଏବଂ ଆନନ୍ଦରେ ରହିବା କଥା। ସେ କହିଲେ ମୁଁ ଅଫିସ ଯାଉଛି, ଅଫିସରୁ ଆସୁଛି, ସିଏ ସକାଳୁ ଚାଲି ଯାଉଛନ୍ତି ତାଙ୍କର ବ୍ୟବସାୟକୁ, ରାତି 9ଟା, 10ଟା, କେତେବେଳେ 11ଟା ହେଇଯାଉଛି। ଆଉ ମୁଁ ଆସିଲେ ବି 2 ବର୍ଷର ବାହାଘର ହେଇଛି, ମୁଁ ଶାଶୁ ଶ୍ୱଶୁରଙ୍କ ହସି ଖୁସି କଥାବାର୍ତ୍ତା କରୁଛି, କିଛି ମୋର ଅସୁବିଧା ନାହିଁ। କିନ୍ତୁ ମୁଁ ଯାହା ଆ ଭିତରେ ଦେଖିଲିଣି ଯେ ଧୀରେ ଧୀରେ ମୋ ସ୍ୱାମୀଙ୍କର ଜିଦଖୋର ମନୋଭାବଟା ବଢ଼ୁଛି, ସେ ରିଆକ୍ଟିଭ ହେଉଛନ୍ତି, ରାଗି ଯାଉଛନ୍ତି। ଇଭିନ୍ ମୋ ପ୍ରତି ଛାଡ଼ି ଦିଅନ୍ତୁ, ଇଭିନ୍ ତାଙ୍କ ବାପା ମା ଯଦି ତାଙ୍କୁ କ'ଣ କିଛି କଥା କହିଲେ ସେ ସେ କଥାଟାକୁ ଶୁଣୁନାହାନ୍ତି, ରିପିଟ୍ କରି କହିଲେ ବିରକ୍ତ ହେଉଛନ୍ତି। ଆଉ ଗୋଟେ କଥା ହେଲା, ସେ ଘରର କୌଣସି କାମ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯଦି ମୁଁ ତାଙ୍କୁ କିଛି ହଁ ହଁ କହିବେ, କିନ୍ତୁ ସେ କାମଟା କରିବେନି। ବାପା ମା ବି ତାଙ୍କୁ ଯଦି କହିବେ, ସେ ହଁ ମୁଁ କରିବି, ହଁ ନାହିଁ କରିବେନି। ମୁଁ ତାଙ୍କୁ ଅନେକ ଥର କୁହେ, ତମେ ଯଦି କରିନପାରିବ ନାହିଁ କରିଦିଅ, ସେ କଥା ମୁଣ୍ଡ ଖେଳାଅନି। ତାପରେ ମୁଁ ବି ଯଦି ତାଙ୍କୁ କିଏ କହେ ଚାଲନ୍ତୁ ଟିକେ ଏତେ ଦିନ ହେଇଗଲାଣି ବାପ ଘରୁ ଯିବା, ହଁ ହଁ କହିବେ, ନେବେନି। ଚାଲ କି ଯଦି ମାର୍କେଟ ଯିବା ସପିଂ କରିବାକୁ, ହଁ ହଁ କହିବେ, ନେବେନି। ଶେଷକୁ ଯଦି ମୁଁ ପଚାରିଲି ତମେ ମୋତେ କଥା ଦେଲ, ବିରକ୍ତ ହେବେ, ଚିଡ଼ଚିଡ଼ା ହେବେ। ଇଏ ଗୋଟେ ତେଣୁ ଦେଖିଲେଣି ଖାଲି ଚିଡ଼ଚିଡ଼ା ହେଉଛନ୍ତି, ବିରକ୍ତ ହେଉଛନ୍ତି, ଜିଦ୍। ଠିକ୍ ଅଛି, ବ୍ୟବସାୟ ଭଲ ହେଉଛି, ଯଥେଷ୍ଟ ତାଙ୍କ ପାଖରେ ଟଙ୍କା ଅଛି, କିନ୍ତୁ ଏମିତି ତ ମୁଁ କେବେ ଆଶା କରିନଥିଲି। ଆଉ ଗୋଟେ କଥା, ମୁଁ ଚାକିରି କରିଛି, ମୁଁ ଦେଖିଲା ବେଳକୁ ଧୀରେ ଧୀରେ ତାଙ୍କୁ ଗୋଟେ ସନ୍ଦେହ ମନରେ ଆସୁଛି। ଯେମିତିକି ମୁଁ ଯଦି କୌଣସି ମୋର ସହକର୍ମୀଙ୍କ ସହିତ, ମାନେ ପୁରୁଷ ସହକର୍ମୀଙ୍କ କଥା ହେଲି ଅମକଲା, କି ଘରେ ଯଦି ମୁଁ ସେ ମୋର କୌଣସି ରିଲେସନ୍ କଜିନ୍ ବ୍ରଦର ତାଙ୍କ ସହିତ ଫୋନ୍ରେ କଥା ହେଲି ଅମକଲା, ସେ ଧୀରେ ଧୀରେ ଗୋଟେ ସନ୍ଦେହ ଆଡ଼କୁ ଗଲାଣି। ମୋତେ ଏଇଟା ବହୁତ ଖରାପ ଲାଗୁଛି। ମୋ ଶାଶୁ ଶ୍ୱଶୁର ତାଙ୍କୁ ବୁଝେଇଲେଣି, ତଥାପି ସେ ବିରକ୍ତ ହେଉଛନ୍ତି, ତମେ ମୁଣ୍ଡ ପୁରା କ'ଣ। ତେଣୁ ମୁଁ ଧୀରେ ଧୀରେ ତାଙ୍କୁ ବୁଝିପାରୁନି। ଏମିତି ହେଲେ ମୋର ଭବିଷ୍ୟତ ଜୀବନଟା କ'ଣ ହେବ, ଏଇ କଥା ଭାବି ଭାବିକିରି ମୋ ମୁଣ୍ଡ ବିନ୍ଧୁଛି। ଆଉ ସେ ଆମର ସେ ମହିଳା ଜଣକ ଆମର ଚାହିଁଛନ୍ତି ଯେ ସମାଧାନର ବାଟ। ତେଣୁ ମୁଁ କହୁଛି ଗୋଟେ ଛୋଟିଆ କଥା, ଆପଣ ଯେଉଁଟା ଲେଖିଛନ୍ତି ଏଇଟା ସେମିତି କିଛି ବିରାଟ ସମସ୍ୟା ନୁହଁ, ଏଇଟା ଅଧିକାଂଶ ଘରେ ଛୋଟ ଛୋଟ ସମସ୍ୟା ରହିଛି। କିନ୍ତୁ ମୁଁ ଗୋଟିଏ କଥା ଖାଲି କହିବି, ଆପଣ ଯେଉଁଗୁଡ଼ାକ କହିଲେ ଆମକୁ ବା ଲେଖିକିରି ପଠେଇଛନ୍ତି, ଆପଣ ଖାଲି ଆପଣଙ୍କ ସ୍ୱାମୀଙ୍କର ନେଗେଟିଭଟା ପାର୍ଟ ଲେଖିଛନ୍ତି, ନେଗେଟିଭ ପାର୍ଟ, ୟା କଲେନି, ୟା କଲେନି, ଯେହେତୁ ରାଗି ପାଟେ। କିନ୍ତୁ କୌଣସି ବ୍ୟକ୍ତି ପରଫେକ୍ଟ ନୁହଁ, ସମସ୍ତଙ୍କ ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍ ଅଛି। କିନ୍ତୁ ଆପଣ ଯଦି ଲେଖିବେ ତାଙ୍କର ଏଇ ଭଲ ଗୁଣ ଗୁଡ଼ା ଲେଖିଥାନ୍ତେ, କାରଣ କୌଣସି ବ୍ୟକ୍ତିର ସେ 100% ଭଲ ନୁହଁ କି 100% ଖରାପ ନୁହଁ। ତେଣୁ ତାଙ୍କର ଆପଣ ଲେଖିଲେ ମାଇନସ୍ ପଏଣ୍ଟ, ଜିଦଖୋର କଥା ଦେଉଛନ୍ତି, କିନ୍ତୁ ତାଙ୍କର ପ୍ଲସ୍ ପଏଣ୍ଟ ଗୁଡ଼ାକ ଆପଣ ଦେଖନ୍ତୁ। ତେଣୁ ଆପଣ ବର୍ତ୍ତମାନ କିଛି ଦିନ ପାଇଁ ତାଙ୍କର ମାଇନସ୍ ଗୁଡ଼ାକ କ'ଣ, ଯେଉଁଟା ଆପଣ ଚାହୁଁଛନ୍ତି ପାଇପାରୁନାହାନ୍ତି, ଆପଣ ମନ ଦୁଃଖ ହେଉଥିବ, ଆଘାତ ହେଉଥିବ, କିନ୍ତୁ ତାକୁ ଟିକେ ସାଇଡ଼୍ ଟ୍ରାକ୍ କରନ୍ତୁ। ତାଙ୍କର ଭଲ ଗୁଣକ ଆପଣ ଦେଖନ୍ତୁ, ଭଲ ଗୁଣକ କେଉଁ କେଉଁ ଭଲ ଗୁଣ ଅଛି ଯେଉଁଟା କ'ଣ, ସେଇଟା ଉପରେ ଫୋକସ୍ କରନ୍ତୁ। ଇଏ ହେଲା ନମ୍ବର 1 କଥା। ନମ୍ବର 2, ଆପଣ ଆପଣଙ୍କର ବି କ'ଣ ମାଇନସ୍ ପଏଣ୍ଟ, ସିଏ ଚିଡ଼ଚିଡ଼ ହେଉଛି, କିନ୍ତୁ ଆପଣଙ୍କର କ'ଣ ମାଇନସ୍ ପଏଣ୍ଟ ବି ଲେଖିଲେନି। ଆପଣ ଆପଣଙ୍କ ସାଇଡ଼ଟାକୁ ଟିକେ ସାଇଲେଣ୍ଟ ରହିଗଲେ। ଆପଣ ବି ଯଦି ତାଙ୍କ ଭଳିଆ ଗୋଟେ କଥା ନାଗିଂ କରୁଥିବେ, ଜାଣିଛନ୍ତି ସେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଅନେକ ପ୍ରକାର ବାଧା ଅଛି, ବିଘ୍ନ ଅଛି, ସୁବିଧା ଅଛି, ଅସୁବିଧା ଅଛି। ତେଣୁ ସେ କେଉଁ ମେଣ୍ଟାଲ ଟେନସନରେ ରହୁଛନ୍ତି। ସେ ମନେକର ବ୍ୟବସାୟ କରି ସକାଳୁ ଯାଇଛନ୍ତି, ରାତି 9ଟା ବେଳକୁ 12 ଘଣ୍ଟା ପରେ ଆସିଲା ବେଳକୁ ଆପଣ ତାଙ୍କ ଅବସ୍ଥା ଫ୍ୟାମିଲିର ସମସ୍ୟା କହିବେ, ଆପଣଙ୍କର ଆଲିଗେସନ୍ କହିଦେବେ, ଯେଉଁ ତ ସାଧାରଣତଃ ଆପଣ ତ 2 ବର୍ଷ ବାହାଘର ହେଇଛି, ମୋତେ ନେଲନି, ବାପ ନେଲନି, ସେଠି ନେଲନି, ଏଠି ନେଲନି, ମୋତେ ଟାଇମ୍ ଦନ, ଯଦି ଏଇଭଳିଆ ଆଟାକିଂ କରିବା ଆରମ୍ଭ ହେଇଯିବ, ନିଶ୍ଚୟ ହେବ। ତେଣୁ ଆପଣ ବି ଏଇ ଯେଉଁ ସିଚୁଏସନ୍ ହେଇଛି, ସେଥିରେ ଆପଣଙ୍କର ବି କ'ଣ ଦୋଷ ଅଛି, ଆପଣ ବି କେତେ ତା ପାଇଁ ରେସ୍ପନ୍ସିବୁଲ୍, ଆକାଉଣ୍ଟେବୁଲ୍, ସେଇଟା ବି ଦେଖନ୍ତୁ। କିନ୍ତୁ କେଉଁ ଲୋକ ଦେଖନ୍ତିନି, ସେ ଖାଲି ଅନ୍ୟକୁ ଦୋଷ ଦେବେ। କିନ୍ତୁ ମୁଁ ଏଥିପାଇଁ କେତେ ଦାୟୀ, ମୋର ଏଇଟା କ'ଣ କରିବା କଥା, ମୁଁ କ'ଣ କରିନାହିଁ ବୋଲି ଏକଥା ହେଇଛି, ସେଇଟା ଆମେ ଦେଖୁନା। ତେଣୁ ଅନ୍ୟର ଦୋଷ କାଢ଼ିଲା ପୂର୍ବରୁ ଆମେ ଆମର ଦୋଷ କାଢ଼ିବା ଦରକାର। ଆଉ ଗୋଟେ କଥା, ସିଏ ଯଦି ବ୍ୟବସାୟ ନ କରି ଚାକିରି କରିଥାନ୍ତେ, ସିଚୁଏସନ୍ ଅଲଗା ହେଇଥାନ୍ତା। କିନ୍ତୁ ସେ ବ୍ୟବସାୟ କରୁଛନ୍ତି। ଚାକିରିରେ ଯଦି ପ୍ଲସ୍ ମାଇନସ୍ ଅଛି, ହଡଲ୍ସ ଅଛି, ବ୍ୟବସାୟରେ ବି ପ୍ଲସ୍ ମାଇନସ୍ ହଡଲ୍ସ ଅଛି, ସମସ୍ତ ନୁହଁ। ତେଣୁ ତାଙ୍କର ଆପଣ ପ୍ରଥମେ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାଙ୍କର ଭଲ ଗୁଣ ଗୁଡ଼ାକ ଲିଷ୍ଟ କରନ୍ତୁ, ତା ଉପରେ ଫୋକସ୍ କରନ୍ତୁ ଏବଂ ତାଙ୍କର ଯେତେବେଳେ ସେ ଥଣ୍ଡା ମୁଣ୍ଡରେ ଥିବେ, ରିଲାକ୍ସ ଥିବେ, ମନ ଖୋଲି ଟିକେ କଥା ହୁଅନ୍ତୁ। ଆଉ ଗୋଟିଏ କଥା ମନେ ରଖିଥିବେ, ଏଇ ଯେଉଁ ଜିନିଷଟା ହେଉଛି, ଆପଣ କେବେ ବି ଏ ବିଷୟରେ ଆପଣଙ୍କର ବାପ ଘରେ କାହାକୁ କହିବେନି ସ୍ୱାମୀଙ୍କ ବିରୁଦ୍ଧରେ, କିମ୍ବା ଆପଣଙ୍କ ବନ୍ଧୁବାନ୍ଧବ ସାଙ୍ଗ ପାଖରେ କହିବେନି, କାରଣ ସେଟା ଘୁରିକି ପୁଣି ତାଙ୍କ ପାଖକୁ ପଳେଇବ। ଏ ଭୁଲଟା ହେଇଗଲେ ବହୁତ ପ୍ରଚଣ୍ଡ ଅସୁବିଧା, ଟ୍ରବୁଲ୍ ହେଇଯିବ। ନମ୍ବର 2, ତାଙ୍କର ଯାହା ଏସବୁ ଦେଖିଲେ ବି ଆପଣ ଅଭିଯୋଗ କରନ୍ତୁ ନାହିଁ, ଯୁକ୍ତି କରନ୍ତୁ ନାହିଁ, ଆସିଲା ମାତ୍ରକେ ନାଗିଂ ହେଇ କମ୍ପ୍ଲେନ୍ କରନ୍ତୁ ନାହିଁ। ବସିକିରି ମନ ଖୋଲି କଥା ହୁଅନ୍ତୁ, ତାଙ୍କ ମନଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ଆପଣ ଯେମିତି ତାଙ୍କଠୁ ଆଶା କରୁଛନ୍ତି, ସିଏ ବି ଆପଣଙ୍କ ପାଖରୁ ବହୁତ କିଛି ଆଶା କରୁଥିବେ, ସିଏ ବି ବହୁତ କିଛି ଆଶା କରୁଥିବେ। ଆଉ ତାଙ୍କ ଆବସେନ୍ସରେ ଇଭିନ୍ ଆପଣ ଶାଶୁ ଶ୍ୱଶୁର, କାରଣ ସେ ତାଙ୍କ ବାପା ମା, ତାଙ୍କ ସାଙ୍ଗରେ ବସି ତାଙ୍କ ବିରୁଦ୍ଧରେ ଆଲୋଚନା କରନ୍ତୁ ନାହିଁ, ସେଇଟା ତାଙ୍କୁ ବି ଭଲ ଲାଗିବନି। ତେଣୁ ଏଇସବୁ କେତେ ଗୁଡ଼ିଏ ସିଚୁଏସନ୍, ତେଣୁ ପ୍ରଥମେ ମୁଣ୍ଡ ଥଣ୍ଡା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ନେଗେଟିଭଟା କାଢ଼ନ୍ତୁ, ତାଙ୍କ ସହିତ ହସିକିରି ମନ ଖୋଲି କଥା ହୁଅନ୍ତୁ, ତାପରେ ଦେଖିବ ଧୀରେ ଧୀରେ ସମାଧାନ ହେଇଯିବ। ଆଉ ଗୋଟିଏ କଥା ମନେ ରଖିଥିବେ, ଆମର ଯଦି ଜୀବନ ସଫଳତା ପାଇବୁ ଆମ ଉପରେ ନିର୍ଭର କରେ, ଆଉ ଯଦି ଆମେ ବିଫଳ ହେଉଛୁ ବା ହାରିଯାଉଛୁ, ଆମ ଯୋଗୁଁ ହେଉଛୁ। ଏ କଥାଟା ମନେ କର, ନିଶ୍ଚିତ ସମାଧାନ ହେଇଯିବ। ଥରେ ଟ୍ରାଏ କରନ୍ତୁ ନା। ଆପଣମାନେ ଯେଉଁମାନେ ଆମର ଏଇ ଆନନ୍ଦମୟ ଜୀବନ କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମେ ଜାଣିଛୁ ଯେ ଆପଣଙ୍କର ହୃଦୟକୁ ଛୁଉଁଥିବ, କାରଣ ଆପଣ ବି ଭୁକ୍ତଭୋଗୀ। ତେଣୁ ଯଦି ଅଛି, ଆପଣ ସେ ଅନୁସାରେ ନିଜକୁ ସଜାଡ଼ି ନିଅନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ବି ଆନନ୍ଦମୟ ହେବ। ରହୁଛି, ପୁଣି ଦେଖା ହେବ ଆରଥରକୁ। ନମସ୍କାର।